ଦେଖିପାରୁଥିବେ କିଏ ରେ ଭାଇ। ତ ଏଇଟା କିଛି ମ୍ୟାପ୍ ରହିଛି ଏମିତି ନନ୍ଦନକାନନର। ଏତେ ବଡ଼ ହାଇଟ୍, ବାପରେ! ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଆଉ ଜମାରୁ ସ୍କିପ୍ ନ କରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ 2025ରେ କ'ଣ କେମିତି ନନ୍ଦନକାନନ ଅଛି ଆପଣଙ୍କୁ ସେୟାର କରିବାକୁ ଯାଉଛି। ତ ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ତ ଭୁଲିବେନି। ବାହାର ଲୁକ୍ କିଛି ଏମିତି ଅଛି ନନ୍ଦନକାନନର। ଦୁଇ ସାଇଡ଼୍ରେ ଦୋକାନ କିଛି ବସିଛି। ଚାଲନ୍ତୁ, ଟିକେଟ୍ କାଟିକି ଭିତରକୁ ଯିବା ଆଉ। ତ ଫ୍ରେଣ୍ଡସ୍, ଏଣ୍ଟ୍ରି କରିସାରିଲା ପରେ ସେଇଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଟି ସାରିଲା ପରେ ଏଇଟା ଏଣ୍ଟ୍ରି ଏମିତି ଅଛି। ପର୍ ହେଡ଼୍ ଟିକେଟ୍ ଆପଣଙ୍କୁ ପଡ଼ିଯିବ 50 ଟଙ୍କା ଲେଖାଁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ପାର୍କିଂ ପଏଣ୍ଟ, ମାନେ ଫୋର୍ ହ୍ୱିଲର୍ ପାଇଁ, ଆଉ ଏପଟେ ଟୁ ହ୍ୱିଲର୍ ପାଇଁ ରହିଲା। ଆଉ ଏପଟେ ମେନ୍ ଏଣ୍ଟ୍ରି ଯେଟା, ସେଇଟା ଏଠି ଟିକେଟ୍ ଚେକ୍ କରିକି ଆପଣ ଭିତରକୁ ଏଣ୍ଟ୍ରି କରିବେ। ତ ଚାଲନ୍ତୁ ଯିବା ଭିତରକୁ। ଏପଟେ ଲେଖା ହେଇଛି ସି you again. ପ୍ରବଳ ଭିଡ଼ ଅଛନ୍ତି ଆଜି। ତ ଫାଷ୍ଟ ଏଇ ସାଇଡ଼ରୁ ଷ୍ଟାର୍ଟ କରିବା। ଗୋଟେ ଚିଲଡ୍ରେନ୍ସ ପାର୍କ ବୋଧେ। ତ ଏଇଟା କିଛି ମ୍ୟାପ୍ ରହିଛି ଏମିତି ନନ୍ଦନକାନନର, କେଉଁଠି କିଏ ଅଛନ୍ତି ଆଉ। ତ ଏପଟ ସାଇଡ଼ରେ ଗୋଟେ ଚିଲଡ୍ରେନ୍ସ ପାର୍କ ରହିଲା, 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ। ତ ଚାଲନ୍ତୁ, ଫାଷ୍ଟ ଏପଟେ ଯିବା। ଏପଟେ ଭାଲୁ ଅଛନ୍ତି, ଭାଲୁ ଦେଖି ଆସିବା। Himalayan black bears. ଏନଭାରମେଣ୍ଟଟା ବହୁତ ବଢ଼ିଆ ଲାଗୁଛି, କାରଣ ପୁରା ଶାନ୍ତ ପରିବେଶ ଅଛି ଆଉ ବୁଲିବା ପାଇଁ ଭଲ ଲାଗୁଛି। ଖରା ହେଇଯାଇଛି। ତ କିଛି ବାଟ ଆସିଲା ପରେ ଏଠି ଗୋଟେ ଏକ୍ୱାରିୟମ୍ ପଡ଼ିବ ଆପଣଙ୍କୁ, ଏଠିକି ଯିବା। ଏପଟେ ରହିଲା ଟଏଲେଟ୍ର ସୁବିଧା ରହିଛି, ଏପଟେ ଟଏଲେଟ୍ ଅଛି। ସେପଟକୁ ଯିବା, ଫାଷ୍ଟ ଏକ୍ୱାରିୟମ୍ରୁ ଆସିବା। କାଞ୍ଜିଆ ଲେକ୍ ଟାଙ୍କ। ଏଲିଗେଟର, ସିଏ ହେଲା ଗୋଲ୍ଡ ଫିସ୍, ମରିନ୍ ଟାଙ୍କ। ସବୁଯାକ ଫିସ୍ ଅଛନ୍ତି ଆଉ। Genetically modified fish. South American pacu fish, cat gourami. ହେଇଛି ଦେଖ, କେତେ ବଡ଼ ହେଇଛି ଦେଖୁଛନ୍ତି। ଫ୍ରେଣ୍ଡସ୍, ଏକ୍ୱାରିୟମର ମାଛ ଦେଖିକି ଆସିଲୁ। ଏବେ ତାପରେ ଭାଲୁ ଦେଖିବା ପାଇଁ ଯିବା।
ଭାଲୁ ତ ଡେଲି ଆମ ଘରକୁ ଆସୁଛନ୍ତି। ନୀଳଗିରି ସାଇଡ଼୍ ଘର ଯାହାର, ସେ ଜାଣିଥିବେ। ଦେଖିପାରୁଥିବେ, କିଏ ରେ ଓ ଭାଇ, ପୁରା ଡନ୍।
ଭାଲୁ ଭାଲୁ ଦେଖାଯାଉଛି ନା ଦେଖ। ଶୋଇବୁ, ଲୁଚିଗଲା, ଲାଜ କରୁଛି।
ଖରା ହେଇଛି ନା, ଏବେ ବାହାରିବେନି, ସେ 4ଟା ବେଳକୁ ବାହାରିବେ ବୋଧେ। ଏଠି ଭାଲୁର ସବୁ ଡିଟେଲ୍ସ ଲେଖା ହେଇଛି, ଆଉ ତା ୱେଟ୍ କେତେ, ସାଇଜ୍ କେତେ, ଲେନ୍ଥ କେତେ, ଏଜ୍ କେତେ, କେତେ ବର୍ଷ ବଞ୍ଚେ, ଡାଏଟ୍ ସବୁ କିଛି ଲେଖା ହେଇଛି। ତିନିଟା ଭାଲୁ ଅଛନ୍ତି ଏଠି। ଆଉ ଏପଟେ ଖରା ପଡ଼ିଛି ବୋଲି ସେ ସେପଟରେ ଅଛନ୍ତି। ତ ସେଠୁ ଆସିଲା ପରେ ଏଠି ଅଛନ୍ତି କୋକି ଶିଆଳ। ଶୋଇଛନ୍ତି ଏଠି। ହାଏ, ଛୋଟିଆ ଛୋଟିଆ। ଆଉ ଚାଲ, ସେପଟେ ପୁଣି ଯିବା। ବାସ୍, ବାଘ ଆସିଗଲେ, ଲିଓପାର୍ଡ। ଲିଓପାର୍ଡ ଅଛି, ସିଏ ବି ପୁଣି ତାର ଶୋଇଛି। ଜଙ୍ଗଲୀ କୁକୁର। ଶିଆଳ, ଇଏ ବି ଗୋଟେ ବୋଧେ। ଇଏ ଟାଇଗର ଭାଇ, ଇ ବାବା!
কি খাই কি দিচ্ছে খেতে?
ଧଳା ବାଘ।
কে যায়?
ହୁଁ। ଏଟା କଣ ରେ? ଏସ୍, ଚାଟି ପକଉଛି ପୁରା। ଏଠି ଗୋଟେ, ସେପଟେ ଗୋଟେ ଶୋଇଛି।
ଏବେ ଦେଖାଗଲା, ମୋବାଇଲ ସ୍କ୍ରିନ୍ ଦେଖାଯାଉଛି।
ହଉ, ଚାଲନ୍ତୁ ଆଗକୁ ବଢ଼ିବା, ଆଉ କ'ଣ ଅଛି ଦେଖିବା। ଆକ୍ୱାରିୟମ୍ ସାଇଡ଼୍ର ସେପଟେ ସାଇଡ଼୍କୁ ସବୁ ପକ୍ଷୀ ଗୁଡ଼ା ଅଛନ୍ତି, ଏପଟେ ସାଇଡ଼୍ର ସବୁ ପଶୁ ଗୁଡ଼ା ରହିଲେ। ତ ଏପଟେ ସାରିକି ସେପଟକୁ ଯିବା। ଆଉ ସବୁଆଡ଼େ ପ୍ରାୟ ମେନସନ୍ ହେଇଛି କିଏ କେଉଁଠି ଅଛନ୍ତି କ'ଣ, ସବୁଆଡ଼େ ମେନସନ୍ ହେଇଛି, ସବୁଆଡ଼େ ସବୁ କିଛି ମେନସନ୍ ହେଇଛି। ତ ଯୁଆଡ଼େ ଯିବେ ସବୁ ଆଗକୁ ଆଗକୁ ଲେଖା ହେଇଛି ଆଗକୁ ଆଉ କ'ଣ କ'ଣ ଅଛି। ତ ଏଠି ଆମେ ପହଞ୍ଚିଲା ପରେ ଏଠି ଦେଖନ୍ତୁ, ଆଗକୁ ଅଛନ୍ତି ଟାଇଗର ବି ଅଛି, ଲାୟନ୍, ସ୍ମଲ୍ କ୍ୟାଟ୍, ଏଲିଫେଣ୍ଟ, ଏପଟେ ଜିରାଫ, ଅଷ୍ଟ୍ରିଚ୍, କ୍ରୋକୋଡାଇଲ୍। ତ ଚାଲନ୍ତୁ ଆଗକୁ ବଢ଼ିବା ପୁଣି। ତ ଫ୍ରେଣ୍ଡସ୍, ଏଠି ହେଉଛି ସିଂହ। ସିଂହ ହାଇ ଶୋଇଛି, ଆପଣ ଦେଖିପାରୁଥିବେ କି ନାହିଁ ମୁଁ ଜାଣିପାରୁନି, ଜୁମ୍ କରିଛି। ଏଇ ଦେଖିଲେ, ହଲୁଛି ସେଠି। ଏବେ ଖରା ନା, ସେ ଖରାକୁ କେହି ଆସୁନାହାନ୍ତି, ସବୁ ଛାଇ ଜାଗାରେ ରହିଛନ୍ତି। ପୁରା ହାଇଟ୍ରେ ଏକାଥରେ ସବୁ ଜାଲି ଦେଇକି ଦିଆହେଇଛି, ଚିଲା ମାରି ପାରିବନି ଆଉ।
এই হয়েছে।
ତା ନାଁ ଲେଖା ହେଇଛି ସବୁ, ଜୟଶ୍ରୀ, ଶ୍ରୀ ତୃପ୍ତି, ଅଙ୍କିତା, ଅମିତ। I think ଇଏ ବୋଧେ ଅଙ୍କିତା। ସେଠି ଗୋଟେ, ଏଠି ଗୋଟେ। ସବୁ ଶୋଇଯାଇଛନ୍ତି।
ଦେଖି ଦେଖି
ସିଏ
ବସିଛନ୍ତି।
ଏ 4ଟା 4:30 ହେଲେ ପୁଣି ଉଠିବ ବୋଧେ ଲାଗୁଛି। ତ ସିଏ ସରିଲା, ଏବେ ଯିବା ହାତୀ ଗଜରାଜ ଦେଖିବା ପାଇଁ। ସବୁ ଶୋଇଛନ୍ତି, ମୁଁ ଖରାରେ ଏଠି ବୁଲିକି ସେମାନଙ୍କୁ ବ୍ଲଗ୍ କରିକି ଦେଖାଉଛୁ, ଶୋଇଛନ୍ତି ସେମାନେ। ଇଏ ହେଉଛି ହାତୀ ବାସନ୍ତୀ, ଜଣଙ୍କ ନାଁ ହୀରା। ବାସନ୍ତୀ, ହୀରା। ଆଉ ଫ୍ରେଣ୍ଡସ୍, ପଶୁପକ୍ଷୀ ତ ଯାହା ଅଛନ୍ତି ଅଛନ୍ତି, ଗଛ ଆପଣଙ୍କୁ ମୋତେ ଲାଗୁଛି ସବୁ ପ୍ରକାର ଗଛ ଅଛି ପ୍ରାୟ ସବୁଆଡ଼େ, ସବୁର ଗଛର ପରିପୂର୍ଣ୍ଣ।
काय बाटलो?
आणि पुरं काय ते करू आता?
जाली.
जाली आहे, बंद व्हायला बोले पाणी उनी डालू होत नाही तर आम्ही चालू चालू करले.
ଗୋଟେ ଖୋଜି ବୋଲଛୁ କଇଁଛ। ରେଷ୍ଟ ରୁମ୍ ଭଳିଆ ହେଇଛି ଆଉ। ତ ଇଏ ରହିଲା ଅଟ ପକ୍ଷୀ, ଦେଖିବା ଅଛି କି ନାହିଁ। ନା, ସିଏ ବି ପୁଣି ଶୋଇଛି। ଇଏ ବି ଶୋଇପଡ଼ିଛି। ଆଉ ସେଠି ଗୋଟେ ଦେଖାଯାଉଛି, ଇଏ ବି ଶୋଇପଡ଼ିଛି। ଚલો, ଲୋକ ଖରା କିଛି ମାନୁନାହାନ୍ତି। ତ ଇଏ ହେ ମାଙ୍କଡ଼। ତ ଖାଇବା ଜିନିଷ ଯାହା ଆଣିଛନ୍ତି, ଏମାନଙ୍କୁ ସାବଧାନ, ସାଙ୍ଗେ ସାଙ୍ଗେ ଆଟାକ୍ କରିନେଲେ। ଖାଇଦିଅ, ଖାଇଦିଅ। ଖାଇବା ଛଡ଼େଇ ନେଇଯାଉଛନ୍ତି। କେତେ ବଡ଼ ହାଇଟ୍, ବାପରେ! ୱାଓ! ଏତିକ ହାଇଟ୍ ଏଗୁଡ଼ା ଭାଇରେ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଖାଇବା ଜିନିଷ ଆଣୁଛନ୍ତି ଯଦି ପୁରା ସାବଧାନ, ସମସ୍ତଙ୍କ ଖାଇବା ଛଡ଼େଇ ନେଇ ଖାଉଛନ୍ତି। ଚାଲନ୍ତୁ ଆଗକୁ ବଢ଼ିବା, ପୁଣି ଆଗକୁ ଆଉ କ'ଣ ଅଛି। ଫ୍ରେଣ୍ଡସ୍, ଏଇ ସେକ୍ସନ୍ ଏପଟେ ରହିଲା ସବୁ ସଫାରି, ବାଘ ସିଂହ ସବୁ ସଫାରି ପାଇଁ ଏପଟେ ରହିଲା। ଆଉ ଯେହେତୁ ଟାଇମ୍ ନାହିଁ, ତ ପରେ କେବେ ଯିବା। ଆଉ ଏପଟେ କ'ଣ କ'ଣ ରହିଲା ଦେଖି ଆସିବା, ଚାଲନ୍ତୁ। ତ ମୋ ମତରେ ଫ୍ରେଣ୍ଡସ୍, ଚାଲି ଚାଲି ହିଁ ବୁଲିବା ହିଁ ଠିକ୍ ଅଛି, କାରଣ ନିଜ ଇଚ୍ଛାରେ ଟାଇମ୍ ଦେଖିକି ଆପଣ ଆଇଦର ଫଟୋ ସୁଟ୍ କରିପାରନ୍ତି, ନହେଲେ ଭିଡ଼ିଓ କରନ୍ତି, ନିଜ ଇଚ୍ଛାରେ ଯିବେ। ଆଉ ଯେଉଁ ସବୁ ଏଇ ବୁକିଂ କରିକି ଯାଉଛୁ, ବୁକିଂ ମାନେ କ'ଣ, ଗାଡ଼ି ଯିଏ ନେଉଛି ତ ସେମାନେ ଏକର କହିବେ ଏଇଠି ବାଘ ଅଛନ୍ତି ଦେଖିଦିଅ, ସାଙ୍ଗେ ସାଙ୍ଗେ କହିବେ ହଉ ଚାଲ ଚାଲ ଫେର, ଏମିତି ଅଡ଼େଇ ନେଲା ଭଳିଆ। କିନ୍ତୁ ଏମିତି ଚାଲି ଚାଲିଆ ଗଲେ ହଁ କଷ୍ଟ ହେଇପାରେ, କିନ୍ତୁ ନିଜ ଅନୁସାରେ ଟାଇମ୍ ଅନୁସାରେ ଦେଖିକି ଆପଣ ଯାଇପାରିବେ। ଏଇଟା ହିଁ ଗୋଟେ ଫାଇଦା। ତ କିଛି କିଛି ବାଟରେ ଏମିତି ବସିବା ପାଇଁ କିଛି ରେଷ୍ଟ ରୁମ୍ ଭଳିଆ କରାହେଇଛି, ଆଉ ପିଇବା ପାଣିର ମଧ୍ୟ ବି ସୁବିଧା ଅଛି। ତ ଆରାମସେ ଚାଲି ଚାଲି ବୁଲିକି ଟାଇମ୍ ଧରିକି ଆସିବେ। ଚାଲି ଚାଲିଆ ହିଁ ବୁଲିବା ହିଁ ଠିକ୍, କାରଣ ମ୍ୟାକ୍ସିମମ୍ ଲୋକ ହିଁ ଚାଲି ଚାଲି ବୁଲୁଛନ୍ତି। ତ ସେଠୁ ଆସିଲା ପରେ ଏଠି ଏପଟେ କୁମ୍ଭୀର, ଚାଲନ୍ତୁ ଯିବା। ସବୁ ପଡ଼ିଛନ୍ତି କେରେ ଭାଇ।
ଆଉ ସିଏ ତାର ମୁହଁ ଖୋଲିଛି, ବଗ ପଶିଯିବ ରେ ମୁହଁରେ।
ଆଁ କରିକି ତାର ପଡ଼ିଯାଏ। ବହୁତ ଗାର୍ଡ଼ ଅଛନ୍ତି, ବହୁତ ଅଛନ୍ତି। ତାର ଆଁ କରି ପଡ଼ିଛି। ବଗ ବି କିଛି ଅଛନ୍ତି। ଆଉ ହଉ ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡ, ସେଠୁ ଆସିଲା ପରେ ଏଇଟା ଏପଟେ ରହିଛନ୍ତି କିଛି ରେପ୍ଟାଇଲ୍, ସେପଟକୁ ଯିବା। ଏଠି ଲେଖା ହେଇଛି I love Nandankanan.
ये देखिए, इनके देखो
ଡାଇନୋସର।
ଏ ସେ ମିଲିୟ କହୁଥିଲା ଦେଖିଆ ରେ। ହଁ ମିଲିୟ, ହଁ ଦେଖିଆ, ସାପ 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 ବିରାଟ ସାପ ଦେଖିଆ।
All are sleeping in. Look, ponytail.
Banded krait. ଅନେଇଛି ଆଡ଼କୁ ଭାଇ।
Look,
ବାପରେ, କେତେ ବଡ଼ ରେ! ଏଠି ଗୋଟେ ଶୋଇଛି, ଦିଟା ଏଠି ଦିଟା ଶୋଇଛନ୍ତି।
ମଗର କେନା ପଡ଼ିଛନ୍ତି? ଖଜୁର କଥା ହେଇଟା ପଡ଼ିଯିବ।
କୁମ୍ଭୀର ମାନେ ଏଗୁଡ଼ା ସବୁ ଭେରାଇଟି ଭେରାଇଟି କୁମ୍ଭୀର। ଇଏ ଗୋଟେ ଟାଇପର କୁମ୍ଭୀର।
ଏଇଟା ଗୋଟେ ବଢିଆ ମଗର।
ହଁ, ଏଇଟା ହଉଛି ସିଆମିଜ କୁମ୍ଭୀର। ଚାଲିଲା। ଭାଇ, କେତେ ବଡ଼ କିସରେ ଇଏ! ପାଇଥନ। ଏଇଠି ଏଇଠି ବ୍ଲାକଟା, ବ୍ଲାକ୍। ଛୋଟିଆ ଛୋଟିଆ କଇଁଚ ବ୍ଲର ହେଇଯାଉଛି। ପୁରା ପାଖରେ ଶୋଇଛି ସରେ।
ଚାଲ ଆଗକୁ ବଢ଼ିବା, ଆଗକୁ କ'ଣ ଅଛି। ତ ଇଏ ରହିଲା ରେପ୍ଟାଇଲ୍ ସେକ୍ସନରେ ସବୁ ରହିଲା, କଇଁଛ, କୁମ୍ଭୀର ଆଉ ସାପ କିଛି। ତ ଏପଟକୁ ରହିଲା ରୋପୱେ, ରୋପୱେ ସେକ୍ସନ ଏପଟକୁ ଅଛି। ନନ୍ଦନକାନନ ରୋପୱେ 70 ମିଟର। ତ ଫ୍ରେଣ୍ଡସ୍, ଏପଟ ସାଇଡ଼ରେ ରହିଲା ଟୟ ଟ୍ରେନ୍ ରହିବ, ବୋଟିଂ ରହିବ ଆଉ ସେ ରୋପୱେ ରହିବ, ତିନିଟା ଏପଟେ ରହିଲା। ଟୟ ଟ୍ରେନ୍ଟା ଛିଡ଼ା ହେଇଛି ଆଉ ଜଳହସ୍ତି ବି ଦେଖିବାକୁ ଅଛି ଏପଟେ। ହଁ, ଜଳହସ୍ତି ଗୋଟେ ପଡ଼ିଛି। ଫ୍ୟାସିଲିଟି ସବୁ ରକମ ଅଛି, ପାଣି ପାଇଁ ଅଛି, ଟଏଲେଟ୍ ଅଛି, ସବୁ କିଛି ଅଛି। ଏଇଠି ଦେଖନ୍ତୁ ଜଳହସ୍ତି, ଦେଖନ୍ତୁ ଜଳହସ୍ତି। ତ ରୋପୱେ ପାଇଁ ଏଠି କିଛି ପ୍ରାଇସ୍ ଲେଖା ହେଇଛି। ଆଡଲ୍ଟ ପାଇଁ 120, ଚାଇଲ୍ଡ 74, ସ୍କୁଲ ଛୁଆ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ 63 ଟଙ୍କା GST with. ଏପଟେ ରହିଲା ଜଳହସ୍ତି। ଆଉ ଏପଟେ ରୋପୱେ ପାଇଁ। ଆଉ ତ ଏମିତି କିଛି ମେସିନ୍ ଚାଲିଛି ରୋପୱେ ପାଇଁ, ସେପଟେ ଅଛି। ଆଉ ନେଉଳ। ଓଇ ଏପଟେ ରହିଲା ସବୁ ରାତ୍ରି ଚୋର, ମାନେ ରାତିରେ ଯେଉଁଗୁଡ଼ା ସବୁ ଦେଖାଯାଆନ୍ତି ସେଇଗୁଡ଼ା ସବୁ ଅଛନ୍ତି। ଚଢ଼େଇ ବି କିଛି ଅଛନ୍ତି। ଆଉ ଚାହିଁଛି ମୋତେ ଆସିଲା ଠେକୁଆ। ଆଉ ଠେକୁଆ। ୱାର୍ଲଡ ଅଫ୍ ପ୍ରାଇମେଟ୍ସ, ପ୍ରାଇମେଟ୍ ମାନେ ବାନର। ଦେଖିବା କ'ଣ ବାନର ଅଛନ୍ତି, ମାଙ୍କଡ଼ ଥିବେ, ସିମ୍ପାଞ୍ଜି। ଏଇପଟେ କ'ଣ ଅଛନ୍ତି ଦେଖିବା। ଏଟା ଖଣ୍ଡି ଲାଞ୍ଜି ମାଙ୍କଡ଼, ମଙ୍କି ଭାର୍ସେସ୍ ଆପି।
কাছে নিয়ে তো দেখছে ওই দেখো, দেখো দেখাচ্ছে, যত চলে আসছে। ওই দেখো বড় আছে, বড়।
ଫ୍ରେଣ୍ଡସ୍, ସେଠି ଦେଖିବାକୁ ମିଳିଯିବ ହରିଣମାନଙ୍କୁ। ବହୁତ ସାରା ହରିଣ। ତ ଫ୍ରେଣ୍ଡସ୍, ଇଏ ହେଉଛି ନୀଳ ଗାଈ, ନୀଲ ଗାଈ। ତ ଇଏ ହେଲା ଏମୁ ପକ୍ଷୀ। ତ ଫ୍ରେଣ୍ଡସ୍, ଏପଟେ ଚଢ଼େଇ ସେକ୍ସନ୍ କହୁଥିଲି, ଏପଟେ ସବୁ ଖାଲି ଚଢ଼େଇ। ଫାଷ୍ଟ ଷ୍ଟାର୍ଟିଂ ମୟୂରରୁ। ଦିଟା ସେପଟେ ଧଳାଟା।
ମୟୂର।
ସେଠି ନାଚୁଛି ଗୋଟେ ଦେଖ।
ଧଳା ମୟୂର।
ପୁରା ଧଳାଟା।
ଏପଟେ ବୁଲ ଟିକେ, ବୁଲିଆ ବୁଲିଆ। ହଁ, ପକେଇଦେଲା। ଏଇଟା ହେଉଛି ଇଣ୍ଡିଆନ୍ ମୟୂର। ରେଡ୍ ଜଙ୍ଗଲ ଫାଉଲ୍, ଜଙ୍ଗଲୀ କୁକୁଡ଼ା ନା ଆମ ଗାଁ କୁକୁଡ଼ା? ସାରସ ପକ୍ଷୀ। ଭେରାଇଟି ଭେରାଇଟି ଚଢ଼େଇ। ଇଏ ଗୋଟେ ବଢ଼ିଆ ରହିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନନ୍ଦନକାନନର କିଛି ଭିଡ଼ିଓ। ତ ପ୍ରାୟ ସବୁଆଡ଼େ କଭର୍ କରିଦେଲେ। ପୁଣି ସେଇ ଜାଗାକୁ ମୁଁ ପଳେଇ ଆସିଛି ଯେଉଁଠି ଷ୍ଟାର୍ଟିଂ କରିଥିଲି, ଚିଲଡ୍ରେନ୍ସ ପାର୍କରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.